Hi friends, welcome back to the channel. ଏବେ ଟାଇମ୍ ହେଇଗଲାଣି 5ଟା ବାଜିବା ପାଇଁ 20 ମିନିଟ୍ ବାକି ଅଛି। ଆଜି ଆମେ ବିଲକୁଲ ବି ବ୍ଲଗ୍ ବନେଇନୁ। ଆରେ ୟାର, ସିନ୍ଦୁର ଲାଗିଗଲା, ନାକଟା ମୋର ନାଲିଆ ହେଇଗଲା। ନାକରେ ସିନ୍ଦୁର ପଡ଼ିଲେ ଶୁଭ ବୋଲି କୁହାଯାଏ। ସୋ ଏନିୱେଜ୍, ଆଜି ସକାଳୁ ନେଇକି ଏପର୍ଯ୍ୟନ୍ତ ଯାକେ ଆମେ ବିଲକୁଲ ବି ବ୍ଲଗ୍ ବନେଇନୁ। ଯେମିତି ଆପଣମାନଙ୍କୁ କାଲି କହିଥିଲି, ମୁଁ ପୁରା ଏକ୍ଜଷ୍ଟେଡ୍ ହେଇଯାଇଥିଲି। ତ ଆଜି ମୁଁ ଦିନ ସାରା ବହୁତ ଶୋଇଛି, ବହୁତ ଶୋଇଛି। ଆଉ ସାର୍ ବି ବହୁତ ଶୋଇଛନ୍ତି। ମାମା ବି ମୋର ବହୁତ ରେଷ୍ଟ କରିଛି। ଘରଟା ସାରା ଦେଖନ୍ତୁ, ମୋର ଖାଲି ପାର୍ସଲ ହିଁ ପାର୍ସଲ ପଡ଼ିଛି। ମାମାକୁ ତ ପାର୍ସଲ ଦେଖିଲେ ବହୁତ ମଜା ଲାଗେ। ସେ ସବୁ ଜିନିଷ ଖୋଲି ଖୋଲାକି ତାର ଗୋଟେ ଯାତ୍ରା ଚଲେଇଛି। ମିଶୋରୁ ବହୁତ ସାରା ମାନେ ଚୁଡ଼ି ସେଟ୍ ବଗେରା କିଛି କିଛି କିଣିଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ମାମା ତ ଚୁଡ଼ି ଦେଖିକି ଯାହା ହେଉଛି କ'ଣ ଜଣେଇ କାଇଁ ତ ଚୁଡ଼ି ଦେଖେଇଲେ, ଚୁଡ଼ି ଚୁଡ଼ି। ତ ଫାଇନାଲି ମାମା ତା ଚୁଡ଼ି ପାଇଗଲା। ଏବେ ମୁଁ ମୋ ଚୁଡ଼ି ଶାନ୍ତିରେ ଦେଖେଇ ପାରିବି। ସୋ ଟିକେ ପ୍ରଫେସନାଲ ଷ୍ଟାର୍ଟ କରିଦେବା। So hi guys, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଚୁଡ଼ି କଲେକ୍ସନ୍। କିଛିଟା ମୁଁ ମିଶୋରୁ ମଗେଇଛି, କିଛିଟା ଆଗରୁ ଅଛି। ଆଗରୁ ଯେଉଁଗୁଡ଼ା ଅଛି, ସେଟା ମୁଁ ପୁରା ଭିଡ଼ିଓ ଲାଷ୍ଟ ବେଳକୁ ଦେଖେଇବି। ଫାଷ୍ଟ ଆପଣମାନଙ୍କୁ ମିଶୋରୁ ଯେଉଁ ଯେଉଁ ଜିନିଷ ଗୁଡ଼ା ସପିଂ କରିଛି, ସେଇଗୁଡ଼ା ଦେଖେଇବି। ଚୁଡ଼ି ଅଛି, ଚୁଡ଼ା ସେଟ୍ ଅଛି, ଆପଣମାନଙ୍କୁ ପସନ୍ଦ ଆସିବ ମୋତେ ଯାହା ଲାଗୁଛି। ଯେତିକି ବି ମୁଁ ଜିନିଷ କିଣିଛି, ଯେଉଁମାନେ ମ୍ୟାରିଡ୍ ଲେଡି ତାଙ୍କୁ ତ ବହୁତ ପସନ୍ଦ ଆସିବ, କିନ୍ତୁ ଯେଉଁମାନେ ଅନମ୍ୟାରିଡ୍, ମାନେ ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ହେଇପାରେ ତାଙ୍କୁ ପସନ୍ଦ ଆସିପାରେ, ନ ଆସିପାରେ। କିନ୍ତୁ ସେମାନେ ଯଦି ଚାହିଁବେ, ଲେହେଙ୍ଗା ବଗେରା ଆଜିକାଲି ଯେଉଁ ପାର୍ଟି ବାର୍ଟିରେ ପିନ୍ଧିବାକୁ ପିନ୍ଧିକି ଯାଉଛନ୍ତି, ତ ଏ ଭିତରୁ ସେମାନେ ବି କିଛି କିଣିକିନି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ଆଉ ତା ସହିତ ଯେଉଁମାନଙ୍କର ବାହାଘର ହବାର ଅଛି, ତାଙ୍କମାନଙ୍କ ପାଇଁ ତ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ମୋ ଭିଡ଼ିଓଟା ଦେଖିଦିଅନ୍ତୁ, ମୋର ରିଭ୍ୟୁ ଗୁଡ଼ା ନେଇଯାଆନ୍ତୁ। ହେଇପାରେ ଏ ଭିତରୁ କିଛିଟା ଚୁଡ଼ି ସେଟ୍ ଆପଣଙ୍କୁ ପସନ୍ଦ ଆସିଯାଇପାରେ। ନିହାତି ଭାବରେ ପସନ୍ଦ ଆସିବ, I feel that. ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, କୋଉଟା ପସନ୍ଦ ଆସିଲା କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। I will love to read that. ଆଉ 2-3 ଦିନ ହବ ମୁଁ ଗୋଟେ ଭଲ ଅଭ୍ୟାସ ରଖିଛି, ଶୋଇବା ପୂର୍ବରୁ ସମସ୍ତଙ୍କ କମେଣ୍ଟର ଆଟଲିଷ୍ଟ ଜବାବ ଦେଇକି ଯାଉଛି। ପୂର୍ବ ପୂର୍ବ ଭିଡ଼ିଓର ହୁଏତ ଦେଇ ନପାରେ, କିନ୍ତୁ ଯୋଉଟା ରିସେଣ୍ଟ ଭିଡ଼ିଓ ଥାଏ, ସେଥିରେ ଯେତେ କମେଣ୍ଟ ଥାଏ, ସେଗୁଡ଼ାକର ଆନ୍ସର ଆଟଲିଷ୍ଟ ଦେଇକି ଯାଉଛି। ମତେ ବି ଫିଲ୍ ହେଉଛି କି ହଁ, ମୁଁ ମୋ ସବସ୍କ୍ରାଇବରଙ୍କ ସହିତ କନେକ୍ଟେଡ୍ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ପ୍ରାଇସ୍ ଏଇଠି ମୁଁ ମେନସନ୍ କରିଦେବି, କୋଡ୍ ଏଇଠି ମୁଁ ମେନସନ୍ କରିଦେବି। ଯାହାକୁ ଯୋଉଟା ଦରକାର ଅଛି, ମିଶୋରେ କୋଡ୍ ପକାନ୍ତୁ। ପ୍ରାଇସ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ କିଣନ୍ତୁ। ଫାଷ୍ଟ ଚୁଡ଼ି। ତ ଫାଷ୍ଟ ଚୁଡ଼ିଟା ହେଉଛି ଏମିତି ମଲ୍ଟି କଲରର ଚୁଡ଼ି, ଆଉ ଯେକୌଣସି ଆଉଟଫିଟ୍ ସହିତ ପିନ୍ଧିବେ, ଆପଣଙ୍କୁ ଭଲ ଲାଗିବ। ମୋର ସାଇଜ୍ ହେଉଛି 2.6। ଆପଣଙ୍କୁ ଅଲଗା ଅଲଗା ସାଇଜ୍ର ବି ଏଇଟା ମିଳିଯିବ। ଓକେ, ତ ପ୍ରାଇସ୍ ହେଉଛି ୟାର 216, ମାନେ ₹216। ମୋତେ ତ ଭଲ ଲାଗିଲା, ଆପଣମାନେ ଜଣାଇବେ କେମିତି ଲାଗିଲା ବୋଲି। ହଁ, ହେଇପାରେ ଆପଣଙ୍କୁ ୟାଠୁ ଶସ୍ତାରେ ଟିକେ ଲୋକାଲ ମାର୍କେଟରେ ମିଳିଯାଇପାରେ, ବଟ୍ ମୋ ଭଳିଆ ଲୋକ ଯେଉଁମାନେ କି ମାର୍କେଟ 15 ଦିନ 20 ଦିନର ଥରେ ଯାଆନ୍ତି ଓନ୍ଲି ଗୁପଚୁପ ଖାଇବା ପାଇଁ, ତାଙ୍କ ପାଇଁ ତ ୱିଣ୍ଡୋ ସପିଂ ହେଉଛି ବେଷ୍ଟ। ମୁଁ ୟାକୁ ପିନ୍ଧେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ଜିନିଷ ଲକ୍ଷ୍ୟ କଲି, ଯଦି ଏଇ ଚୁଡ଼ିଟା ଆପଣ କିଣୁଛନ୍ତି ନା, ଆପଣଙ୍କର ନର୍ମାଲ ଚୁଡ଼ି ସାଇଜ୍ ଯେତେ ଅଛି ତାଠୁ ଗୋଟେ ନମ୍ବର ଅଧିକା ମଗାନ୍ତୁ, ସେଇଟା ହିଁ ବେଷ୍ଟ ହବ। କାରଣ ୟାକୁ ପିନ୍ଧିବା ପାଇଁ ମୋତେ ଟିକେ ବହୁତ ସଂଘର୍ଷ କରିବାକୁ ପଡୁଛି। ଓକେ, ତ ଚୁଡ଼ି କିଛି ଏଇଭଳିଆ ଦେଖାଯାଉଛି। ଚୁଡ଼ିକୁ ପିନ୍ଧିଲା ବେଳକୁ ମୁଁ ଟିକେ ଭୁଲ କରିଦେଇଛି। କ'ଣ ପାଇଁ ନା ଦେଖିପାରୁଥିବେ, ଦିଟା ସେମ୍ ସେମ୍ ଅଛି। ସେମ୍ କଲର୍ର ନ ରହିକିନି ଅଲଗା ଅଲଗା କଲର୍ର ରହିବ। It looks beautiful. Multi colour ଚୁଡ଼ିର ଖାସିୟତ ହିଁ ଏଇଆ କି ଆପଣ ଯେମିତି କଲର୍ର ବି ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧନ୍ତୁ, ତା ସହିତ ଇଏ ମ୍ୟାଚ୍ କରିଯାଏ। ତ ୟେସ୍, ମୋତେ ଏଇଟା ଭଲ ଲାଗିଲା। ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ୟାକୁ ଖୋଲିଦିଏ। ପିନ୍ଧିବା ପାଇଁ ଯେତିକି ସଂଘର୍ଷ କଲି, ଖୋଲିବା ପାଇଁ ବି ସେତିକି ସଂଘର୍ଷ ହିଁ କରିବାକୁ ପଡ଼ିବ। ମୋତେ ଚୁଡ଼ି ଟାଇଟ୍ ହେଲେ ବିଲକୁଲ ବି ଭଲ ଲାଗେନି। ବରଂ ଢିଲା ହଉ ଚଳିବ, କିନ୍ତୁ ଟାଇଟ୍ କରିକି ୟା ସହିତ କୁସ୍ତି କରିବା କିଛି ଦରକାର ନାହିଁ। ସବୁବେଳେ କମ୍ଫର୍ଟେବଲ୍ ଜିନିଷ ଗୁଡ଼ାକ ପିନ୍ଧିବା ଦରକାର। ଯେତେବେଳେ ଆପଣଙ୍କ ପାଖରେ ଅପସନ୍ ହିଁ ଅଛି ୟାର ସାଇଜ୍ ଚୁଜ୍ କରିବା ପାଇଁ, ଦେନ୍ ତ ବିଲକୁଲ ବି କୁସ୍ତି କରିବା କଥା ନୁହଁ। ₹16 ନେଲା, କିନ୍ତୁ ମୋତେ ପ୍ୟାକେଜିଂ ବିଲକୁଲ ବି ପସନ୍ଦ ଆସିଲାନି। ତା ପ୍ଲାଷ୍ଟିକ ଜରିରେ ର୍ୟାପ୍ ହେଇକି କାର୍ଟୁନରେ ଆସିଥିଲା। କାର୍ଟୁନ ଜାଗାରେ ଯଦି ସେ କିଛି ପ୍ଲାଷ୍ଟିକ ବକ୍ସ ଦେଇ ଦେଇଥାନ୍ତେ, then I will be very happy. ଜଣାଇବାକୁ ଚାହିଁବି ଯେ ଏଇ ସବୁ ଚୁଡ଼ି ଗୁଡ଼ାକ ହେଉଛି ପ୍ଲାଷ୍ଟିକର। ୟାକୁ ପିନ୍ଧିଲା ବେଳକୁ ଆପଣଙ୍କୁ ଟିକେ କଷ୍ଟ ବି ହେଇପାରେ, କ'ଣ ମାନେ ଏଇ ଏଜେସ୍ ଗୁଡ଼ାକ ଗଳେଇଲା ବେଳକୁ ବହୁତ କାଟୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଆପଣ ଯେତେବେଳେ ବି ଏଇ ଚୁଡ଼ିଟା କିଣୁଛନ୍ତି, ଗୋଟେ ସାଇଜ୍ ଅଧିକା କିଣନ୍ତୁ। ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି ଯେ ଲେଡିଜ୍ ମାନେ କ'ଣ ୟାକୁ ପିନ୍ଧିପାରିବେ? ଓଡ଼ିଆ ଘରରେ ତ ଯେତିକି ଝିଅମାନେ ଥାଆନ୍ତି, ପ୍ଲାଷ୍ଟିକ ଚୁଡ଼ି ବଗେରା ପିନ୍ଧି ପକାନ୍ତି କି ମେଟାଲ ଚୁଡ଼ି ପିନ୍ଧି ପକାନ୍ତି, କିନ୍ତୁ ବୋହୂମାନେ ଟିକେ ପାଣି ଚୁଡ଼ିକୁ ପସନ୍ଦ କରନ୍ତି। ଆଉ କିଛି ଲୋକ ନିୟମ ହିସାବରେ ମାନନ୍ତି, କିଛି ଲୋକ ମାନନ୍ତିନି। ତ ଯଦି ଆପଣମାନେ ମାନୁଛନ୍ତି, ଦେନ୍ ଗୋଟିଏ କଥା କହିପାରିବି, ଯଦି ପାଣି ଚୁଡ଼ି ନିୟମରେ ହିଁ ଅଛି, ତାହେଲେ ଆପଣ ଗୋଟେ ଶଙ୍ଖା ପିନ୍ଧି ନିଅନ୍ତୁ ଫାଷ୍ଟ, ତାପରେ ଗୋଟେ ପାଣି ଚୁଡ଼ି ପିନ୍ଧି ଦିଅନ୍ତୁ, ତାପରେ ୟାକୁ ଆପଣ ପିନ୍ଧି ନିଅନ୍ତୁ। ହଉଛି ନା କି ଏଗୁଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଯଦି ଆପଣ କିଛି ପାର୍ଟି ବଗେରା ଆଟେଣ୍ଡ କରୁଛନ୍ତି, ଏଇଗୁଡ଼ାକୁ ପିନ୍ଧିବେ ତ ବହୁତ ସୁନ୍ଦର ଦେଖାଯିବ, ବଢ଼ିଆ ଦେଖାଯିବ। ଏବେ ଯିବା ସେକେଣ୍ଡ ଚୁଡ଼ି ସେଟ୍କୁ।
ଏବେ ଆମେ ଯିବା ସେକେଣ୍ଡ ଚୁଡ଼ି ସେଟ୍କୁ। I Hope ଆପଣମାନଙ୍କୁ ଏଇ ଚୁଡ଼ି ସେଟ୍ଟା ତ ନିହାତି ପସନ୍ଦ ଆସୁଥିବ, କାରଣ ରେଡ୍, ୟେଲୋ, ଗ୍ରୀନ୍ ପୁରା ଡେଞ୍ଜରିୟସ୍ କମ୍ବିନେସନ୍ ଯୋଉଟାକୁ କହନ୍ତି। ମୋତେ ବହୁତ ପସନ୍ଦ। ୟେଲୋ ମୋର ଫେଭରେଟ୍ କଲର୍, ରେଡ୍ ବି ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ, ଆଉ ଗ୍ରୀନ୍ଟା ତା ସହିତ ମିଶିକିନା ୟାକୁ ଗୋଟେ ଅଲଗା ପ୍ରକାର ଲୁକ୍ ଦଉଛି। ହଁ, ଏଇଟା ଚୁଡ଼ି ସେଟ୍ ନୁହଁ, ଏଇଟା ହେଉଛି ଚୁଡ଼ିର ଆଗରେ ପଛରେ ଲଗେଇକି ଆପଣ ଏଟାକୁ ୟୁଜ୍ କରିପାରିବେ। ପ୍ରାଇସ୍ ଏଇଠି ମେନସନ୍ କରିଦେବି, କୋଡ୍ ଏଇଠି ମେନସନ୍ କରିଦେବି। ଏବେ ମୋତେ ଲାଗୁଛି କି ଏଇଟା ଗୋଟେ ବହୁତ ହି ଭଲ ପରଚେଜ୍ ମୋର ରହିଲା। ଆପଣମାନଙ୍କୁ ଦେଖେଇ ଦଉଛି। ଚୁଡ଼ିରେ ବହୁତ ଗୁଡ଼ାଏ ଷ୍ଟୋନ୍ର କାମ ହେଇଛି। ଏମିତି ନୁହଁ କି କିଛି ବି କାମ ହେଇଯାଇଛି କିମ୍ବା ଷ୍ଟୋନ୍ ଗଳି ପଡ଼ିବ, ସେମିତି ନୁହଁ। ଭଲ ଷ୍ଟୋନ୍ର କାମ ହେଇଛି, ସେଇଟା ମୋତେ ଫିଲ୍ ହେଉଛି। କିନ୍ତୁ ଆପଣମାନେ କେବେ ବି ଯଦି ଷ୍ଟୋନ୍ ଚୁଡ଼ି କିଣୁଛନ୍ତି ନା, ମୋର ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଷ୍ଟୋନ୍ ଚୁଡ଼ିକୁ କେବେ ହେଲେ ଡେଲି ବେସିସ୍ରେ ୟୁଜ୍ କରନ୍ତୁନି। ଆପଣ ବାହାଘର ବଗେରା ଆଟେଣ୍ଡ କରୁଛନ୍ତି, ଆଟେଣ୍ଡ କରନ୍ତୁ, ଆସନ୍ତୁ ଆଉ ଖୋଲି ଦିଅନ୍ତୁ। କାରଣ ଆମ ଲେଡ଼ିଜ୍ ମାନଙ୍କର ପ୍ରକୃତି ଅଛି ଯେ ଥରେ ଗୋଟେ ଚୁଡ଼ି ପଶି ସାରିଲା ପରେ ତାକୁ ବାହାର କରିବା ପାଇଁ ଆମ ପାଇଁ ବହୁତ ମୁସ୍କିଲ ହେଇଯାଏ। ଯଦି ଆମେ ପାଟିରୁ ଫେରିକି ବାହାର କରିଦେବା ତ ବାହାର କରିଦେବା, ନଚେତ୍ କ'ଣ ହେଇଯାଏ ନା, ସିଏ ରହିଯିବ, ତା ପରଦିନ ରୋଷେଇ ବାସ, ଗାଧୁଆ ପାଧୁଆ ଏଇସବୁ କାମରେ ଆମେ ସବୁ ବ୍ୟସ୍ତ ହେଇଯାଆନ୍ତି। ଆଉ ମୁଁ ନିଜେ ଫିଲ୍ କରିଛି ଯେ ଚୁଡ଼ିର ଷ୍ଟୋନ୍ ଆମର ଖାଇବାରେ ପଡ଼େ। ମୁଁ ନିଜେ ଦେଖିଛି। ମୋ ବାହାଘର ବେଳେ ମୁଁ ଏତେ ଏତେ ଚୁଡ଼ି ପିନ୍ଧିଥିଲି, ତ ଷ୍ଟୋନ୍ ବଗେରା ଚୁଡ଼ି ଥିଲା। ଷ୍ଟୋନ୍ ଗୁଡ଼ା ତ ଫିର୍ ବି ମାନେ ବହୁତ କ୍ୱାଲିଟି ବାଲା ଷ୍ଟୋନ୍ ଥିଲା, କିନ୍ତୁ ଝୁମକା ଗୋଟେ ମୁଁ ପିନ୍ଧିଥିଲି, ତ ସେ ଝୁମକା ପଡ଼ିଯାଇଥିଲା ଡାଲିରେ। ମୋ ଭାଗ୍ୟ ଭଲ, ମୋ ବାହାଘରର 2-3 ଦିନ ଭିତରର ଘଟଣା କହୁଛି, ମୁଁ ରୋଷେଇବାସ କରିକି ସମସ୍ତଙ୍କୁ ଖାଇବାକୁ ଦେଇଛି, କିନ୍ତୁ ସେଇ ଝୁମକାଟା ମୋ ଖାଇବାରେ ଆସିଥିଲା, ଆଉ କାହାରି ବି ଖାଇବାରେ ଆସିନଥିଲା। ଆଉ ସେଇ ଦିନଠୁ ମୋ ମନ ମରିଗଲା। ତ ମୁଁ ନିଜେ ବି ଡିସାଇଡ୍ କରିଦେଇଥିଲି କି ମୁଁ ଚୁଡ଼ି କେବେ ବି ଷ୍ଟୋନ୍ ବଗେରା ପିନ୍ଧିବିନି କି ଝୁମକା ବଗେରା ବିଲକୁଲ ବି ପିନ୍ଧିବିନି। ଆପଣମାନେ ବି ଯଦି ଫିଲ୍ କରିଥିବେ, ମୋତେ ନିଶ୍ଚିତ ଜଣେଇବେ। ଗୁଡ଼ାଏ ଚୁଡ଼ିରେ ଦେଖିଥିବେ ବହୁତ ଗୁଡ଼ାଏ ଚିକ୍ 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 ଲାଗିଥାଏ, ସେଟା ବି ମୁଁ ଦେଖିଛି, ସେଟା ବି ବହୁତ ଝଡ଼େ, ଖାଇବାରେ ପଡ଼େ, ଅଟା ଫଟା ଦଳିଲା ବେଳକୁ ରୁଟି ଫୁଟିରେ ବି ପଡ଼େ। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଏମିତି କରନ୍ତୁନି। ଆପଣମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ ସଉକ ପାଇଁ ନା ଘରେ ଯେତିକି ଲୋକ ଅଛନ୍ତି ସେମାନଙ୍କର ଦେହ ପା ଖରାପ ହେଇଯିବ। So don't do that. ଘରେ ଯେଉଁ ଚୁଡ଼ି ଗୁଡ଼ା ପିନ୍ଧୁଛନ୍ତି, ପ୍ଲେନ୍ ଚୁଡ଼ି ପିନ୍ଧନ୍ତୁ, କିନ୍ତୁ ଏଇଭଳିଆ ଯେଉଁଗୁଡ଼ା ଚିକ୍ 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 ଖସି ପଡ଼ୁଛି କିମ୍ବା ଏମିତି ଷ୍ଟୋନ୍ ବାଲା ବିଲକୁଲ ବି ପିନ୍ଧନ୍ତୁନି। ଏଇଟା ଆପଣ ମ୍ୟାରେଜ୍ ବଗେରାରେ ପିନ୍ଧିକି ଯାଆନ୍ତୁ, ଖୁସିରେ ସେଠି ଫଟୋ ଫଟୋ ଉଠାନ୍ତୁ, କିନ୍ତୁ ଇଏ ଘର ପାଇଁ ବିଲକୁଲ ବି ନୁହଁ। ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ଅଛି, ଏଇଟା ଟିକେ କ୍ୱାଲିଟି ଷ୍ଟୋନ୍ କାମ ହେଲା ଭଳିଆ ଲାଗୁଛି ଆଉ ମୋତେ ବହୁତ ପସନ୍ଦ ଆସିଲା ଚୁଡ଼ିଟା। ଆପଣମାନେ ଜଣେଇବେ କେମିତି ଲାଗୁଛି। ଏଇ ଚୁଡ଼ିକୁ ଆପଣ ନର୍ମାଲି କ'ଣ କରିପାରିବେ ନା, ସେଟ୍ କରିକି ପିନ୍ଧିପାରିବେ। ଆଉ ଆମେ ଝିଅମାନେ ସେଟ୍ କରିବାରେ ବହୁତ ଧୁରନ୍ଧର। ନର୍ମାଲି ବି ଆମେ ଯେତେବେଳେ ଲୋକାଲ ମାର୍କେଟରୁ ବି କିଣନ୍ତି, ଏଗୁଡ଼ା ଅଲଗା କିଣନ୍ତି, ଚୁଡ଼ି ଅଲଗା କିଣନ୍ତି, ତାକୁ ସେଟ୍ କରିକି ପିନ୍ଧିକି ଯାଆନ୍ତି। ଫାଷ୍ଟ ଚୁଡ଼ି ସେଟ୍ଟା ଦେଖିଲି ନା, ଏଇ ଚୁଡ଼ି ସେଟ୍ ସହିତ ମୁଁ ୟାକୁ ଆରାମସେ ସେଟ୍ କରିପାରିବି, ଆଗରେ ପଛରେ ଲଗେଇ ପାରିବି ଆଉ ଇଏ ବହୁତ ସୁନ୍ଦର ଦେଖାଯିବ। ତ ପରଚେଜ ନମ୍ବର 3କୁ ଯିବା। ସେଟ୍ କରିକି ପିନ୍ଧିବା ପାଇଁ ମୁଁ ଆଉ ଗୋଟେ ଜିନିଷ ବି ଆଣିଛି। ଏଇଟା ଦେଖନ୍ତୁ, ପୁରା ଯେମିତି ମାଳି ମାଳି ହ୍ୱାଇଟ୍ କଲର୍ର ଯେମିତି ପର୍ଲ କାମ ହେଲା ଭଳିଆ ଲାଗୁଛି। ୟାକୁ ବି ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗିବ। ସିଙ୍ଗଲ ସିଙ୍ଗଲ ବି ପିନ୍ଧନ୍ତୁ, ଭଲ ଲାଗିବ। ସେଟ୍ କରିକି ଆଗରେ ପଛରେ ଏଇ ଦିଟାକୁ ବି ରଖିକିନି ଯଦି ପିନ୍ଧିବେ ବି ଭଲ ଲାଗିବ। ମୁଁ ଏଇ ଚୁଡ଼ିଟା ଆପଣ ଦେଖିବେ, ମିଶୋର ପ୍ରାୟ ପ୍ରାୟ ଚୁଡ଼ି ସେଟ୍ରେ ଏଇ ଦିଟା ଚୁଡ଼ି ନିଶ୍ଚିତ ଭାବରେ ଥାଏ। ଏଇ ଦିଟା ଚୁଡ଼ିକୁ ଲଗେଇ ଦେଇକି ସେମାନେ ଗୋଟେ ସେଟ୍ କରିକି ବିକ୍ରି କରିଦିଅନ୍ତି। ଦେଖିଲି, ସେଥିପାଇଁ ମୁଁ ସିଙ୍ଗଲ ବାଲା କିଣିଦେଲି। ମୁଁ ମୋର ଯେତେ ବି ଚୁଡ଼ି ସେଟ୍ ବଗେରା ବନେଇବି, ସେଥିରେ ୟାକୁ ଗଳେଇକି ପିନ୍ଧି ପାରିବେ। ଗଳେଇଲା ବେଳକୁ ପ୍ରୋବ୍ଲେମ୍ ହଉନି, କାରଣ ଆପଣ ଦେଖିପାରୁଥିବେ ଏଇଟା କେତେ ପୁରା ପଲିସ୍ଡ ଅଛି। ତ ଗଳେଇଲା ବେଳକୁ ପୁରା ସ୍ମୁଥଲି ପଶି ଯାଉଛି। ତ ସେଥିପାଇଁ ମୋତେ ବହୁତ ପସନ୍ଦ ଆସିଲା। ପ୍ୟାକିଂ ବି ବହୁତ ଭଲ ହେଇଛି। କ'ଣ ମାନେ ଇଏ ଦେଖନ୍ତୁ, ପ୍ଲାଷ୍ଟିକ ବକ୍ସରେ ଆସିଛି। ଏଇ ଚୁଡ଼ି ସେଟ୍ଟା ଆପଣ ଦେଖିପାରୁଥିବେ, ୟାକୁ ବି ଆପଣ ଅଲଗା ଅଲଗା ଚୁଡ଼ିରେ ସେଟ୍ କରିକି ପିନ୍ଧି ପାରିବେ। ଆଉ ମିଶୋରେ ଆପଣ ଯେତେ ବି ଚୁଡ଼ି ସେଟ୍ ଦେଖିବେ, ଚୁଡ଼ା ସେଟ୍ ଦେଖିବେ, ସବୁଥିରେ ଏଇ ସବୁ ଚୁଡ଼ିର ୟୁଜ୍ ହେଇଛି। ଏଇ ଚୁଡ଼ିଟା ଆଉ ଏଇ ଚୁଡ଼ିଟା ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଲି, ହ୍ୱାଇଟ୍ କଲର ପର୍ଲ ବାଲା, ତ ଏଇ ଦିଟା ଚୁଡ଼ି ମିଶିକି ବହୁତ ଗୁଡ଼ାଏ ଚୁଡ଼ି ସେଟ୍ ବନେଇକି ମିଶୋରେ ବିକ୍ରି ହେଉଛି। ଆପଣ ଚାହିଁଲେ କେବଳ ଏଇଗୁଡ଼ା, ଏଇଗୁଡ଼ା ଆଉ ଏଇଗୁଡ଼ା କିଣିକି ଅଲଗା ଅଲଗା କଲରର ଚୁଡ଼ି କିଣିକି ତା ସହିତ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ। ଏଇ ମୁଁ ଭାବୁଛି କି ଛଅଟା ଖଣ୍ଡେ ମୁଁ ଏଥର ଘରେ ପିନ୍ଧିବି। ଘରେ ବି ମୁଁ ଏତେ ଏତେ ଥର ଚୁଡ଼ି ପିନ୍ଧିବି ଆଉ ତା ସହିତ ୟାକୁ ପୁରା ମ୍ୟାଚ୍ କରିକି ପିନ୍ଧିଦେବି। ଆଗରୁ ଝିଅ ଯେହେତୁ ଛୋଟ ଥିଲା ଆଉ ମୁଁ ତାର ମାଲିସ ବଗେରା ସବୁ କିଛି କରୁଥିଲି, ତ ମୁଁ କହିପାରୁନି କେତେ ଜଣ ରିଲେଟ୍ କରିପାରିବେ, କିନ୍ତୁ ମୋ ସହିତ ଯୋଉଟା ହେଇଛି ମୁଁ ସେଇଟା ଜଣାଉଛି। ତ ଝିଅର ତ ଜାଣିଛନ୍ତି ତ, ଛୋଟ ଛୁଆମାନଙ୍କର କଅଁଳିଆ ଚମଡ଼ା। ତ ମୋତେ ବହୁତ ଥର ଫିଲ୍ ହେଲା କି ମୋ ଚୁଡ଼ି ପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ନା ମୋ ଚୁଡ଼ି ବେଳେବେଳେ ଘଷି ହେଇଯାଏ, ବେଳେବେଳେ ମୁଁ ଶୋଇଥିବି ତାରେ ଘଷି ହେଇଯାଏ, ବେଳେବେଳେ ତାକୁ ଧରିଥିବି ତାର ପିଠି ପଟ ପୁରା ରେଡ୍ ହେଇଯାଏ ଚୁଡ଼ି ପାଇଁ। ତ ସେତେବେଳେ ମୁଁ ଆଉ ମୋ ହଜବେଣ୍ଡ 2 ଜଣ ଯାକ ଚୁଡ଼ିକୁ ଟିକେ ଇଏ କଲୁ। ସାର୍ ବି କହିଲେ କି ଚୁଡ଼ି ଖୋଲିଦେ, ଗୋଟେ ଗୋଟେ ଚୁଡ଼ି ପିନ୍ଧି, ତାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେତେବେଳେ ମୁଁ ସବୁ ନାଲି ଶଙ୍ଖା, ପୁରାପୁରି ନାଲି ଶଙ୍ଖା, ଯେଉଁ ପୁରା ପଲିସ୍ଡ ନାଲି ଶଙ୍ଖା ନଥାଏ, ତ ତାକୁ ପିନ୍ଧିଥିଲି। ତ ସେଇ ଦିନଠୁ ପିନ୍ଧିଛି ଯେ ପିନ୍ଧିଛି ପିନ୍ଧିଛି, ଆଜି ପର୍ଯ୍ୟନ୍ତ ଯାଏ ସେମିତି ଚାଲିଛି। ଏବେ ମୁଁ ଭାବୁଛି କି ମୋର ଯେଉଁ ଚୁଡ଼ି ଗୁଡ଼ା ଅଛି ତାକୁ କ'ଣ ପୂଜା କରିବି ନା ଧୂପ ଦୀପ ଦେବି, ତ ତାକୁ ଏବେ ମୁଁ ପିନ୍ଧିଦେବି। ଏବେ ଝିଅ ବି ବଡ଼ ହେଇଗଲାଣି ଆଉ ମୋ କୋଳରେ କମ୍ ରହୁଛି, ତଳେ ଅଧିକା ରହୁଛି। ସୋ I feel କି ଏବେ ମୋତେ ସେ ସବୁ ପିନ୍ଧି ନେବା ଦରକାର। ତ ନେକ୍ସଟ ଚୁଡ଼ିଟା ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ବହୁତ ବହୁତ ପସନ୍ଦ ଆସିବ। ପିନ୍ଧିକି ଦେଖାଉଛି। ତ ନେକ୍ସଟ ଚୁଡ଼ି ସେଟ୍ ହେଉଛି ଏଇଟା। ଯଦି ଆପଣମାନେ ଡେଲି ବେସିସ୍ରେ ମୋ ବ୍ଲଗ୍ ଦେଖନ୍ତି, ଆପଣମାନେ ଦେଖିଥିବେ ଯେ ମୋ ଝିଅ ଏଇ ଚୁଡ଼ିଟାକୁ ପିନ୍ଧିଥିଲା ଲାଷ୍ଟ ବ୍ଲଗ୍ରେ।
ତ ଏଇ ଚୁଡ଼ି ସେଟ୍ଟା ବି ମୋତେ ବହୁତ ପସନ୍ଦ ଆସିଲା। ଏଇଠି ଦେଖନ୍ତୁ, ଯୋଉ ଚାରିଟା ଅଛି ନା, ଏଇ ଚାରିଟା ଆପଣ ଯୋଉ ଫାଷ୍ଟ ମୋର ଫାଷ୍ଟ ଚୁଡ଼ିଟା ଦେଖିଲେ, ସେଇ ଚୁଡ଼ିରେ ଯୋଉ ପ୍ଲାଷ୍ଟିକ ଚୁଡ଼ି ଅଛି, ଏଇ ଚାରିଟା ହେଉଛି ସେମିତିଆ ଚୁଡ଼ି। ତ ଷ୍ଟାର୍ଟିଂରୁ ଯୋଉ ତିନିଟା କି ଚାରିଟା ପ୍ରକାରର ଚୁଡ଼ି ଆପଣଙ୍କୁ ଦେଖିଲି, ସେଇ ସବୁ ଚୁଡ଼ିକୁ ୟୁଜ୍ କରିକି ଆପଣ ଏମିତି ସାରା ସେଟ୍ ବହୁତ ଗୁଡ଼ାଏ ଜିନିଷ ବନେଇ ପାରିବେ। ଏଇ ଚୁଡ଼ିଟା କେମିତି ଲାଗୁଛି ମୋତେ କୁହନ୍ତୁ। ୟେଲୋ, ରେଡ୍ ଆଉ ବ୍ଲୁ କଲରର ଏଠି ପୁରା ମୋଟା ଚୁଡ଼ି ଗୋଟେ ଅଛି। ତା ଦେହରେ ପୁଣି ଏତେ ସୁନ୍ଦର ସୁନ୍ଦର ସବୁ ଷ୍ଟୋନର କାମ ହେଇଛି। ବହୁତ ଲୋକଙ୍କୁ ଦେଖିଛି ଏମିତି ଚୁଡ଼ା ସେଟ୍ ସେମାନେ ପିନ୍ଧନ୍ତି, କିନ୍ତୁ ଚୁଡ଼ିର ଏଇଗୁଡ଼ାକ ସବୁ ପ୍ଲାଷ୍ଟିକ ଚୁଡ଼ି ଗୁଡ଼ାକ, ଏଗୁଡ଼ାକ ବିଲକୁଲ ବି ପାଣି ଚୁଡ଼ି ନୁହଁ। ବହୁତ ଲୋକଙ୍କୁ ଦେଖିଛି ବାହାଘରରେ ବି ସେମାନେ ଏମିତି ପିନ୍ଧନ୍ତି। ଆପଣଙ୍କ ଉପରେ ଛାଡ଼ି ଦଉଛି, ଆପଣ ପିନ୍ଧିବେ ନ ପିନ୍ଧିବେ, ବଟ୍ ବହୁତ ସୁନ୍ଦର ଲାଗୁଛି। ଆପଣ କୌଣସି ପାର୍ଟି ବଗେରାକୁ ଯେତେବେଳେ ଆଟେଣ୍ଡ କରିବେ, ତ ହଁ, ସମସ୍ତଙ୍କର ଆଖି ଆପଣଙ୍କର ଚୁଡ଼ି ଉପରେ ନିଶ୍ଚିତ ଭାବରେ ରହିବ, କାରଣ ଚୁଡ଼ି ଗୁଡ଼ାକ ସେତେ ସୁନ୍ଦର ଦେଖାଯାଉଛି। ତ ଜଣାନ୍ତୁ ଏଇ କଲେକ୍ସନଟା କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ପ୍ରଡକ୍ଟ କୋଡ୍, ପ୍ରାଇସ୍, କିଣି ନିଅନ୍ତୁ, ମଷ୍ଟ ପରଚେଜ୍। ତ ନେକ୍ସଟ ଚୁଡ଼ି ସେଟ୍ ଯୋଉଟାକି ମୋତେ ପୁରା ସପିଂଠୁ ସବୁଠୁ ସୁନ୍ଦର ଲାଗୁଛି, ସବୁଠୁ ବଢ଼ିଆ ଲାଗୁଛି ଆଉ ସବୁଠୁ ଅଧିକା ପ୍ରାଇସ୍ ପଡ଼ିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦରକାର ପଡ଼ିଲେ କୌଣସି ବ୍ରାଇଡାଲ ମାନେ ବି ପିନ୍ଧିପାରିବେ। ସେଇଟା ହେଉଛି ଏଇଟା। ଦେଖିକି ଆପଣ ଜାଣିପାରୁଥିବେ ଯେ କେତେ ସୁନ୍ଦର ହେଇଛି। ତ ୟାକୁ ମୁଁ ଗଳେଇ ଦିଏ, ଗଳେଇକି ଆପଣମାନଙ୍କୁ ଦେଖାଉଛି। ମୋତେ ତ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ବାକି ସବୁ ରିଭ୍ୟୁ ନା ମୁଁ ଏଟାକୁ ପିନ୍ଧି ସାରିଲା ପରେ ଆପଣଙ୍କୁ ଦଉଛି। ତ ଚୁଡ଼ି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ହି ବଢ଼ିଆ, ମସ୍ତ ଦେଖାଯାଉଛି। କଲର କମ୍ବିନେସନ ବି ବହୁତ ବଢ଼ିଆ ଅଛି, ମଲ୍ଟି କଲର ଅଛି, କୌଣସି ବି ଶାଢ଼ୀ ସହିତ ପିନ୍ଧିକି ଯାଇପାରିବେ ଆଉ ବ୍ରାଇଡାଲ ମାନେ ବି ପିନ୍ଧିପାରିବେ। ବଟ୍ ଏଗେନ୍ ୟା ଭିତରେ ଯେଉଁ ଏଇ ଚୁଡ଼ି ଗୁଡ଼ାକ ଅଛି, ଏଗୁଡ଼ାକ ପ୍ଲାଷ୍ଟିକ ଚୁଡ଼ି, ଏଗୁଡ଼ାକ ପାଣି ଚୁଡ଼ି ବିଲକୁଲ ବି ନୁହଁ। କିନ୍ତୁ ଆପଣ ଚାହିଁବେ ଯଦି ମାର୍କେଟରୁ ପାଣି ଚୁଡ଼ି ବି ଏଥିରେ ଲଗେଇକି ୟାକୁ ୟୁଜ୍ କରିପାରିବେ। ଏବେ ତ ସମସ୍ତେ ବାହା ବି ହେଉଛନ୍ତି ଏଇସବୁ ଚୁଡ଼ା ସେଟ୍ ପିନ୍ଧିକି। କାହିଁ ମୁଁ ଦେଖୁନି କେହି ବୋଧେ ପାଣି ଚୁଡ଼ି ସେମିତି ପିନ୍ଧୁଛନ୍ତି। ସୁନା ପିନ୍ଧି ଦେଉଛନ୍ତି ଆଉ ତା ସହିତ ଏଇ ଚୁଡ଼ା ସେଟ୍ ପିନ୍ଧି ଦେଉଛନ୍ତି। ଏଗେନ୍ ଆପଣଙ୍କ ଘରେ ଯାହା ଚାଲିଛି, ଆପଣଙ୍କ ମନ ଯାହା କରିବ ସେଇଟା କରିବେ। ମୁଁ ପିନ୍ଧି ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଗୋଟେ ଜିନିଷ ଯୋଉଟା କେହି ବି କୁହନ୍ତିନି, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଉଛି ଯେ ପ୍ଲାଷ୍ଟିକ ଚୁଡ଼ି ପିନ୍ଧିବା ସେତେ କମ୍ଫର୍ଟେବଲ ନୁହଁ। ଯେଉଁମାନେ ପାଣି ଚୁଡ଼ି ପିନ୍ଧିଛନ୍ତି ନା, ସେମାନେ ଜାଣିପାରିବେ ଯେ ପାଣି ଚୁଡ଼ି ଆଉ ପ୍ଲାଷ୍ଟିକ ଚୁଡ଼ି ଭିତରେ କ'ଣ ଡିଫରେନ୍ସ ରହୁଛି। ତା ସହିତ ଇଏ ଏତେ ମାନେ ରଫ୍ ରହୁଛି ନା, ଗଳେଇଲା ବେଳକୁ ମୋର ଏଠି ମଳି ଚମଡ଼ା ବି ଛାଡ଼ିଗଲାଣି। ଦେଖିପାରୁଥିବେ, ଏଇଟା ମୋର ଖଣ୍ଡିଆ ହେଇସାରିଲାଣି ଏତେ ଚୁଡ଼ି ଗଳେଇ ଗଳେଇକି। ତ ଏଇ ବାହାନାରେ ମୋତେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ୱାଓ, କେତେ ବଢ଼ିଆ ଦେଖାଯାଉଛି! ବଢ଼ିଆ ହେଇଛି ନା? ଏଇ ହାତରେ ଆକ୍ଚୁଆଲି ମୋର ମଳି ଚମ ଛାଡ଼ି ସାରିଲାଣି, ତ ମୋତେ ପିନ୍ଧିବା ପାଇଁ କଷ୍ଟ ହେଉଛି। ଷ୍ଟିଲ୍ ମୁଁ ପିନ୍ଧି ଦେଉଛି, କାରଣ ଏତେ ସୁନ୍ଦର ଚୁଡ଼ିଟା ଅଛି ଯେ ତା ସାମ୍ନାରେ ମୋ କଷ୍ଟଟା ମୋତେ ଛୋଟିଆ ଲାଗୁଛି। ତ ପିନ୍ଧିକି ତ ମୁଁ ଏତେ ଫଟୋ ଉଠେଇବି, ଏତେ ଫଟୋ ଉଠେଇବି, ଆପଣମାନେ ଦେଖିବେ, ମୋ ହଜବେଣ୍ଡକୁ ବି ଦେଖେଇବି, ତାଙ୍କର ବି ରିଆକ୍ସନଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ପୁରା ଛାଡ଼ିଗଲାଣି, ଆଉ ଟିକେ ହେଲେ ଇଏ ପୁରା ଘା ହେଇଯିବ। ହଁ, ଦେଖନ୍ତୁ। ହାତରେ ପିନ୍ଧିବୁ ସୁନାର କଙ୍କଣ, मेरे हाथों पे नौ नौ चूड़ियां है, जरा ठहरो सजन मजबूरियां है। କେତେ ଜଣଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ, କାରଣ ସବୁଠୁ କଡ଼କ ସପିଂ ମୋର ଏଇଟା ହିଁ। ମୁଁ ପୁରା ସେଇ ସବୁ ପୋଜ୍ ଦଉଛି ଯୋଉ ବାହାଘର ବେଳେ ଝିଅମାନେ ପୋଜ୍ ଦିଅନ୍ତିନି, ସେଇ ସବୁ ପୋଜ୍ ଦଉଛି। ତ କ'ଣ ହେଉଛି, ଏଇ ଯୋଉ ଫାଷ୍ଟ ଚୁଡ଼ିଟା ଆପଣ ଦେଖିପାରୁଥିବେ, ଫାଷ୍ଟ ଚୁଡ଼ିରେ ଆକ୍ଚୁଆଲି ଏଇଟା ଟିକେ ଭେଲଭେଟ୍ ଟାଇପ୍ର କିଛି ମାନେ ଅଛି, ଆଉ ତା ଉପରେ ଏମିତି ଷ୍ଟୋନ୍ ତ ନାହିଁ, ଏଇଟା କ'ଣ କହିବି, ଏଇଗୁଡ଼ାକ ଷ୍ଟୋନ୍ କାମ, ଏଇଗୁଡ଼ା ସବୁ ଷ୍ଟୋନ୍ କାମ, କିନ୍ତୁ ଏଇଗୁଡ଼ାକ ଷ୍ଟୋନ୍ ନୁହେଁ, ଟିକିଲି ଟିକିଲି ଷ୍ଟାଇଲ୍ର ଯେମିତି ଲଗେଇ ଦିଆହେଇଛି। ତ ଅବଭିୟସଲି ୟେସ୍, ୟାକୁ ଆପଣ ପାଣିରେ ତ ବିଲକୁଲ ବି ୟୁଜ୍ କରିବେନି, ପିନ୍ଧିବେ, ଆସିବେ, ଖୋଲିକି ରଖିଦେବେ। ଏଇ ସବୁ ଚୁଡ଼ି ଗୁଡ଼ା ଯୋଉଟା ଆପଣଙ୍କୁ ଫାଷ୍ଟ ସେଟ୍ଟା ଦେଖେଇଥିଲି ପ୍ଲାଷ୍ଟିକ ଚୁଡ଼ି, ମୁଁ ସେଟା ଜାଣି ଶୁଣିକି କିଣିଛି, କାରଣ ସେଇ ଚୁଡ଼ିଟା ମୁଁ ଦେଖିଲି ସବୁଥିରେ ସେଟ୍ କରିକି ପିନ୍ଧା ହେଉଛି। ଏଇ ଚୁଡ଼ିଟା ଦେଖନ୍ତୁ, ସବୁଠୁ ସୁନ୍ଦର ଚୁଡ଼ି। ଏଠି ଆପଣ କୃଷ୍ଣଙ୍କର ଆଉ ତାଙ୍କର ଅର୍ଦ୍ଧାଙ୍ଗିନୀ ମାନେ ଆମ ସାର୍ଙ୍କର ନାଁ ପଡ଼ିବ, ତ ଦି ଜଣ ଯାକର ଏକାଠି ଫଟୋ ଅଛି। ଆଉ ଦେଖିପାରୁଥିବେ ଚୁଡ଼ିଟା କେତେ ସୁନ୍ଦର ଅଛି, ଆଉ ଦୁଇ ପଟ ସାଇଡ୍ରେ ପୁରା ଷ୍ଟୋନ୍ର କାମ ହେଇଛି। ତାପରେ ଏଇଗୁଡ଼ାକ ପ୍ଲାଷ୍ଟିକ ଚୁଡ଼ି ଅଛି। ତାପରେ ଏଗେନ୍ ସେଇ ସେମ୍ ମାନେ କୃଷ୍ଣଙ୍କର ଆଉ ତାଙ୍କର କୃଷ୍ଣ ଯାହା ବିନା ଅଧା ତାଙ୍କର ଫଟୋ ଅଛି, ଆଉ ପ୍ଲାଷ୍ଟିକ ଚୁଡ଼ି, ଆଉ ତା ସହିତ ସେଇ ସେମ୍ ଟାଇପ୍ର ଇଏ ଅଛି। ଓଭରଅଲ୍ କହିବି ଯଦି ବହୁତ ସୁନ୍ଦର ସେଟ୍, ବ୍ରାଇଡାଲ ପାଇଁ ତ ବହୁତ ବଢ଼ିଆ ହବ। ଚାଲ ସାର୍ଙ୍କର ଟିକେ ରିଆକ୍ସନ୍ ନେଇଯିବା। ଦେଖ।
ଭଲ ହେଇଛି, ଆଉ ବେଶୀ ହେଇଗଲାଣି ବି।
ପୁରା ବ୍ରାଇଡାଲ ଟାଇପ୍ର ହେଇଯାଇଛି ନା, ବାହାଘର ଫାହାଘର ଆଟେଣ୍ଡ କରିବା ପାଇଁ ବଢ଼ିଆ ହେଇଛି। ମାମା ଦେଖିକି କେମିତି ହବ ଏଇନା ମୋ ଚୁଡ଼ି। ମାମା ଦେଖ ମୋ ଚୁଡ଼ି। ତୋ ଚୁଡ଼ି କାଇଁ ଫୋପାଡ଼ି ଦେଲା?
ଏଇଠି ପଡୁଛି।
ତାକୁ ବୋଧେ ସେଗୁଡ଼ା ପସନ୍ଦ ଆସିଲା।
ଖଟ ଉପରେ ପକେଇଲା, ସେଇଠି ପକେଇଲା, ସେଇଠି।
ଦେଖ ତ କେତେ ସୁନ୍ଦର ଚୁଡ଼ି ହେଇଛି। ହଁ, ଏମିତି ଗୋଟେ ଚୁଡ଼ି ମତେ ବାହାଘର ପିନ୍ଧିବାର ଥିଲା ବୋଧେ।
ବାହାଘରକୁ 3 ବର୍ଷ ହେଇଗଲାଣି।
ଏବେ ତା ଚୁଡ଼ି ଖୋଜୁଛି। କ'ଣ ହେଲା ମାମା?
ମାମା ମୋ ଚୁଡ଼ି ଦେଖି ବହୁତ ବ୍ୟସ୍ତ ଆଉ ବିବ୍ରତ। କାହିଁ ତୋ ଚୁଡ଼ି? ଏଇଟା ତୁ କ'ଣ ପାଇଁ ପକେଇଥିଲୁ କି? ତତେ ତ ମୁଁ ପିନ୍ଧେଇ ଦେଇଥିଲି ଚୁଡ଼ି ତୋର। ମୋ ଝିଅ ଲାଷ୍ଟ ଫାଇନାଲି ତା ଚୁଡ଼ି ସବୁ ଖୋଜିଲାଣି। ଆ, ପିନ୍ଧେଇ ଦେବି ତୋ ଚୁଡ଼ି ତତେ। ମୋ ମାମାକୁ ମୋ ଚୁଡ଼ି ବହୁତ ପସନ୍ଦ ଆସିଯାଇଛି। ଇଏ କେତେ ବଢ଼ିଆ ଚୁଡ଼ି ହେଇଛି। ଇଏ ତୁ ପିନ୍ଧିବୁ? ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ପାଖରେ ଯେତେ ସବୁ ଚୁଡ଼ି ଅଛି, ମୁଁ ଆପଣଙ୍କୁ ଆଗକୁ କୌଣସି ବ୍ଲଗ୍ରେ ଦେଖେଇଦେବି। ତା ପାଇଁ ମୋତେ ଲାଗୁନି ଏବେ ଦେଖେଇବା ଜରୁରୀ। ମୋତେ ଥକା ଲାଗିଲାଣି, କାରଣ ମୋତେ ଲାଗୁଥିଲା 10-15 ମିନିଟ୍ରେ ଭିଡ଼ିଓଟା ସରିଯିବ, ବଟ୍ ଚୁଡ଼ି ପିନ୍ଧିବାଟା ବି ବହୁତ ବଡ଼ ମୁସ୍କିଲର କାମ। ଏତେ ଗୁଡ଼ାଏ ଚୁଡ଼ି ପିନ୍ଧିଲି, ଖୋଲିଲି, ମୋ ହାତ ଖଣ୍ଡିଆ ହେଇଗଲା। ତ ଆଜି ଆଉ ହେଇପାରିବନି। ବହୁତ ସମୟ ମୁଁ ସେପଟ ଘରେ ବିତେଇଦେଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ କୌଣସି ବି ଚୁଡ଼ିଟା ପସନ୍ଦ ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବା ଗୋଟେ ବ୍ଲଗ୍ରେ। Bye, tata, like and subscribe କରିଦେଲ। ଟାଟା କର, ବାଏ ବାଏ।